ସେ ଜୁଲୋଜିକାଲ ପହଞ୍ଚିବା ପୂର୍ବରୁ ଗୋଟେ ଜଙ୍ଗଲଟା, ଆମେ ସେ ଜଙ୍ଗଲ ଭିତରେ ରହିଲୁ। ଜଙ୍ଗଲରେ ଏଠି ଗାଡ଼ି ଠିଆ କଲୁ ଆଉ ଟିକେ ଖିଆଦିଆ କରିଦେଲୁ। ସେଇଠି ସମସ୍ତେ ଖିଆଦିଆ କରୁଛନ୍ତି। ମୁଁ ଜଷ୍ଟ ଖାଇକି ଉଠିଲି, ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଗୋଟେ ସୁନ୍ଦର ଶାଗୁଆନ ଜଙ୍ଗଲଟା ଦେଖୁଛନ୍ତି ନା, କେତେ ବଡ଼ ଜଙ୍ଗଲଟା, ଗଛ ଗୁଡ଼ା। ତାମାନେ ଏଠି ଖରା ବାହାରେ ବହୁତ ଜୋର ହେଉଛି, କିନ୍ତୁ ଏଠି ପୁରା ଛାଇ, ବହୁତ ଆରାମ ଲାଗୁଛି। ଏବେ ଖିଆଦିଆ ସରିଲା, ଆମେମାନେ ଯିବା ସେଇ ଜୁଲୋଜିକାଲ ପାର୍କକୁ। ଚାଲନ୍ତୁ ଯିବା। ଇଏ ହେଉଛି ସେଇ ଜଙ୍ଗଲମହଲ ଜୁଲୋଜି ପାର୍କର ଫ୍ରଣ୍ଟ ଗେଟ୍ଟା। ଆମେ ୟା ଭିତରକୁ ଟିକଟ କାଟିକି ଯିବା। ଚାଲନ୍ତୁ ଦେଖିବା ଟିକଟ କେତେ ଲେଖା ଅଛି। ଆସନ୍ତୁ ଯିବା, ଟିକଟ କେତେ ଲେଖା ବୁଝିକି ଆସିବା। ଟିକଟ ଭାଇ କେତେ ଲେଖା? ଟିକଟ କିତନା? 20 ରୁପିଆ। ଟିକଟ ହେଲା 20 ଟଙ୍କା ଲେଖା। ଦାଦା କହୁଛନ୍ତି 20 ଟଙ୍କା। ଆପଣ ଏଠୁ ଆସିଲେ 20 ଟଙ୍କା ଦେଇ ଟିକଟ କାଟିବେ ଆଉ ପାର୍କରେ ଏଣ୍ଟ୍ରି କରିବେ। ଚାଲନ୍ତୁ ଯିବା। ଟିକଟ କାଟିକି ଆମେ ଏଣ୍ଟ୍ରି କରିଗଲୁ ଜୁଲୋଜିକାଲ ପାର୍କ, ଜଙ୍ଗଲ ମହଲ, ଝାଡ଼ଗ୍ରାମରେ ଅବସ୍ଥିତ ଏଟା। ଟିକଟର ମୂଲ୍ୟ ଥିଲା ଗୋଟେ 20 ଟଙ୍କା ଲେଖା। ତ ଆମେ ଟିକଟ କାଟିକି ଭିତରେ ପଶିଗଲୁ। ଏଠି ବି ପୁରା ଶାଗୁଆନ ଜଙ୍ଗଲ। ୟା ଭିତରେ ସବୁ କିଛି ଅଛି। ଏଠି ହରିଣ ଅଛନ୍ତି। ଆରେ ବାহ, ଚାଲନ୍ତୁ ଯିବା ହରିଣ ପାଖକୁ। ହରିଣମାନେ ଅଛନ୍ତି, ବହୁତ ବଢ଼ିଆ। ପାଖରୁ ଦେଖନ୍ତୁ ହରିଣ ଗୁଡ଼ାକ କେତେ ସୁନ୍ଦର ଲାଗୁଛନ୍ତି। ହରିଣ ଗୁଡ଼ା ପାଖରୁ ମୁଁ ଆପଣଙ୍କୁ ଦେଖାଉଛି। ଏ ଜଙ୍ଗଲ ଭିତରେ ଆହୁରି ବି ବହୁତ ହରିଣ ଅଛନ୍ତି ସେପଟେ। ଯଦି ମୁଁ ଟିକେ ଜୁମ୍ କରିବି, ଆପଣମାନେ ପୁରା ଦେଖିବା ପାଇଁ ପାଇବେ। ଏଇ ଦେଖନ୍ତୁ, ସେଇ ଭିତରେ କେତେ ଅଛନ୍ତି ହରିଣ। ଯଦି କେବେ ଆପଣ ଝାଡ଼ଗ୍ରାମ ଆସୁଛନ୍ତି, ତାହେଲେ ଆପଣମାନେ ଜୁଲୋଜିକାଲ ପାର୍କ ଆସିବେ। ଜଙ୍ଗଲ ମହଲ ଜୁଲୋଜିକାଲ ପାର୍କ ବହୁତ ବଢ଼ିଆ ପାର୍କଟା। ଆଉ ଏଠି ଆମେ ଏଇଟା ଷ୍ଟାର୍ଟିଂରେ ଦେଖିଲୁ ହରିଣ।
ଆସୁଛି।
ପୁରା
ଓ ତାହେଲେ ଠିକ ଅଛି।
ହରିଣଟା ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ବଡ଼ ହରିଣଟା।
ଆରୁ।
ସେଠି ଆଉ ଗୋଟେ କ'ଣ ଅଛି, ଚାଲନ୍ତୁ ଦେଖିବା ପାଖରେ। ଏଇଗୁଡ଼ା କ'ଣ? ଏଇଠି ଦେଖନ୍ତୁ ଆପଣମାନେ ଯେ ଆଉ ଗୋଟେ ଜୀବ। ଏଇଟା କ'ଣ ମୁଁ ବି ଜାଣିନି, ଏଇଟା ନାଁ କ'ଣ। ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ଲେଖିବେ, ମୋତେ ତ ଜଣା ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ପୁରା ଗାଈ ଭଳିଆ ଦେଖାଯାଉଛନ୍ତି, ବାଛୁରୀ ଗାଈ ଏଇ ଟାଇପ୍ର। ଏଇଠି କୁମ୍ଭୀର ଅଛି। ପାର୍କଟା ଷ୍ଟାର୍ଟିଂ ହେଲା ଏଇଟା, ଆଗକୁ ଆହୁରି ମଧ୍ୟ ବହୁତ କିଛି ଥିବ ବୋଲି ମୁଁ ଭାବୁଛି। ଧୀରେ ଧୀରେ ମୁଁ ଯେଉଁ ଯେଉଁ ଜାଗା ଯାଉଛି ଆପଣମାନଙ୍କୁ ବି ଦେଖାଇ ଦେଖାଇ ଯାଉଛି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏଠି ଆଉ ଗୋଟେ ଜୀବ ଅଛି। ଏଇଟା ଏମୁଏ ପକ୍ଷୀଟା, ଏମୁଏ ପକ୍ଷୀ, ଏମୁଏ ପକ୍ଷୀଟା।
ଆଚ୍ଛା, ଦୁଇ ଲୋକ କାଇଁ ଚାଲିଗଲାଣି ପଦୁ।
ଏଠି ଠେକୁଆ ଗୁଡ଼ା ଅଛନ୍ତି, ଠେକୁଆ ଗୁଡ଼ା ସବୁ ଅଛନ୍ତି। ଏ ଆଗରେ ଦେଖୁଛନ୍ତି ଭାଲୁଟା ଅଛି।
ଆରେ ନାଇଁ ରେ, ଆସିଫ, ତଳକୁ ଦେଖ କେତେ ଡାଉନ ଅଛି।
ଟିକେ ଭାଲୁ ପାଖରୁ ଯାଇକି ଜୁମ୍ କରିଦେବା। ମୋ ଭିଉଅର୍ସ ମାନେ ଟିକେ ଦେଖନ୍ତୁ ଭାଲୁ। ଭାଲୁ ଭାଲୁ ନଖ ଦେଖୁଛ କେତେ ବଡ଼ ବଡ଼ ହେଇଛି, ଦେଖିବା ଆସ। ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଅଛି ଯାହା ପାଖକୁ ମୁଁ ଯାଉଛି। ଲିଓପାର୍ଡ, ଚିତା ବାଘ, ଡେଞ୍ଜରିୟସ୍ ବାଘ ଯାହାକୁ କହୁ ଆମେ ଚିତା। ଚିତା ଭାଇ, ଏଇ ତ ସତରେ ହିଁ ଚିତା। ଦେଖୁଛନ୍ତି ବାଘ କେମିତି ବସିଛି ଭାଇ, ପାଟି କଲା ମାନେ ଝାମ୍ପି ଦବ ରେ ଭାଇ, ଗ୍ରିଲ୍ ଫ୍ରିଲ୍ ଫଟେଇ ଦବ ସବୁ।
ପାଖକୁ ଠିକ ହେଲା। ବାପରେ, କେତେ ବଡ଼ଟା! କି ଗନ୍ଧ ଦେଖୁଛ? କି ଗନ୍ଧ ଦେଖୁଛ?
ଚିତା ବାଘ ବି ଅଛି।
ବଡ଼ ବଡ଼ ଗନ୍ଧ ନା।
ବାଘ ପୁରା ରାଗିକି ଅଛି ଭାଇ, ଚିତା ପୁରା।
ହୁଁ, ଆଇଲା ଆ କାଢିକି ଆସୁଛି ରେ।
ଭାଇ ବହୁତ ଡର ଲାଗୁଛି ଭିଡ଼ିଓ ବନେଇବା ପାଇଁ, ବହୁତ ହି ଭୟ ଲାଗୁଛି, ମୋ ହାତ ଥରୁଛି ପୁରା। ମୁଁ ପୁରା ପାଖରୁ ବନଉଛି ଭିଡ଼ିଓଟା।
ସେଟା ବେଶୀ ଛୋଟ ବାଘ ଆସିଛି।
ଆହୁରି ଗୋଟେ ଆସିଗଲା ବାଘ।
ଛୋଟ ବାଘ, ଛୋଟ ବାଘ। ଛୋଟ ବାଘ, ଛୋଟ ବାଘ, ବାଘ ଛୁଆଟା ସେଟା। ଇସୁ ଦେ, ଏଇ ତୁ ଦେଖ ଦେ, ବାଘ ଦେ। ଏ ଦେଖେଇ ଦେ ଆଇସୁ, ଦେଖେଇ ଦେ ଭିଡ଼ିଓ କଲ୍ କରିକି। ଗୋଟେ ଭିଡ଼ିଓ ଆଉ ରିଅଲ ଦେଖିବା ଡିଫରେଣ୍ଟ।
ଚିତା ବାଘ ପାଇଁ ଜାଫିଟା କେତେ ବଡ଼ ହେଇଛି ଦେଖୁଛନ୍ତି ନା ଆପଣମାନେ, କେତେ ଉଞ୍ଚା କରାହେଇଛି, ନହେଲେ ତ ଝାମ୍ପି ଦବ। ଏଠି ଗୋଟେ ପୋଖରୀଟା ଅଛି। ପାର୍କଟା ବହୁତ ବଡ଼ ଅଛି, ବହୁତ ବଡ଼ ପାର୍କଟା। ଆମେ ଚାଲି ଚାଲି ବହୁତ ବାଟ ଆସିଗଲୁଣି। ତ ଚାଲି ଚାଲି ଆମେ ଯେତେଟା ପାରୁଛୁ ଚାଲିଛୁ। ପାର୍କଟା ବହୁତ ବଡ଼ ପାର୍କ ଅଛି, ମାନେ ବହୁତ ଚାଲିବା ପାଇଁ ପଡ଼ୁଛି, ବହୁତ ଜିନିଷ ବି ଅଛି ପାର୍କରେ। ଏଇଠି ସବୁ କଇଁଚ ମାନେ ଅଛନ୍ତି, ଏଇଠି ସବୁ କଇଁଚ ଗୁଡ଼ା ଅଛନ୍ତି। ଏଠି ସବୁ ମୟୂର ଗୁଡ଼ା ଅଛନ୍ତି,
ସେଇଟା କତ ବଡ଼।
ମୟୂର ଗୁଡ଼ା ସବୁ ଅଛନ୍ତି, ଏଠି ସବୁ ମୟୂର ଗୁଡ଼ା ସବୁ ଅଛନ୍ତି। ଆଗରେ ସବୁ କହୁଛନ୍ତି ସାପ ଅଛନ୍ତି, ସାପର ମଧ୍ୟ ସେପଟରେ ସାପ ଗୁଡ଼ା ସବୁ ଅଛନ୍ତି, ଯାଇକି ଦେଖିବା, ଚାଲନ୍ତୁ ଯିବା। ଏହା ଭିତରେ ସାପ ଅଛି, ଚାଲନ୍ତୁ ଯାଇକି ଦେଖି ଆସିବା ସାପ କେମିତି କ'ଣ ସାପ ରଖାହେଇଛି। ଏ କାଚ ଘର ଭିତରେ ସବୁ ସାପ ଗୁଡ଼ା ଅଛନ୍ତି, ଦେଖୁଛନ୍ତି ତ ସାପ। ଭାଇରେ, ଏଠି ଦେଖୁଛନ୍ତି ତ ଏଭଳିଆ ପ୍ରକାର ସାପ ଅଛି, ଫୁଲି ଡେଞ୍ଜରିୟସ୍ ସ୍ନେକ୍, ପୁରା ଡେଞ୍ଜର ସାପ ଏଠି ସବୁ ଅଛନ୍ତି। ଚାଲନ୍ତୁ ଆଗକୁ ଯିବା। ଏ ସେ ସାପର ନାଁ ଅଛି ଅଜଗର। ଚାଲନ୍ତୁ ଏବେ ବାହାରକୁ ପଳେଇବା, ବାହାରେ ଯାଇ ଦେଖିବା ଆଉ କ'ଣ ଅଛି। ଏବେ ଆମେ ଏକ୍ଜିଟ୍ କରିଯିବା, ଆଉ ସେମିତି କିଛି ନାହିଁ। ଯାହା ବି ଦେଖିଲୁ ଆପଣମାନେ ବି ଦେଖିଲେ। ଏଇ ଥିଲା ମୋର ଟୋଟାଲ୍ ଟୁର୍ ଝାଡ଼ଗ୍ରାମର। କିଛି ଜାଗା ମୁଁ ଆପଣଙ୍କୁ ଦେଖେଇଲି, ଯେମିତିକି ରାଜବାଡ଼ି ଆଉ କନକ ଦେବୀ ମନ୍ଦିର, ଆଉ ଏଇଟା ହେଲା ଜୁବଲି ପାର୍କ। ଆମେ ୟାକୁ ଇଏ ବି ଜୁଲୋଜିକାଲ ପାର୍କ କହୁଛୁ। ଜୁଲୋଜିକାଲ ପାର୍କ ଯେଉଁଟାକି ଜଙ୍ଗଲ ମହଲ ନା, ଜଙ୍ଗଲ ମହଲ ଜୁଲୋଜିକାଲ ପାର୍କ। ଆପଣ ଯେବେ ବି କେବେ ଯଦି ଆସୁଛନ୍ତି ଝାଡ଼ଗ୍ରାମ, ତାହେଲେ ଏଇ ଜାଗାଟିକୁ ନିଶ୍ଚିତ ଆସିବେ, ବହୁତ ବଢ଼ିଆ ଜାଗାଟି। ଆଉ ସେ ମାଆଙ୍କ ମନ୍ଦିର ଅଛି, ରାଜବାଡ଼ି ଅଛି, ଏମିତି ବହୁତ କିଛି ଜାଗା ଅଛି। ଆମେ ସବୁ ଜାଗା କଭର୍ ଆଜି କରିପାରିଲୁନି, ତ ଆହୁରି ଜାଗା ରହିଗଲା ବୁଲିବା ପାଇଁ। ତ ଏଇଟା ବି ବହୁତ ଭଲ ଜାଗା, ଆପଣ କେବେ ଆସିଲେ ଜୁଲୋଜିକାଲ ପାର୍କ ନିଶ୍ଚିତ ଆସନ୍ତୁ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ନୂତନ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ।